ଆଜି ଆମେ ଖାଇବା ଚିକେନ ତରକାରୀ। ହ୍ୟାଲୋ ଭାଇ, ନମସ୍କାର। ମୁଁ ଅଭୟ ଦାସ, ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ପିଲାମାନେ ଫିଷ୍ଟ କରିବା ପାଇଁ ସ୍ପେଶାଲ ମୋତେ ଡାକିଛନ୍ତି। କହିଲେ ଯେ ଭାଇ, ତମେ ଆସ, ଭିଡ଼ିଓଟେ କରିକି ଆମେ ୟୁଟ୍ୟୁବରେ ଛାଡ଼ିବୁ। ଆଉ ସବୁ ପିଲାମାନେ ଆଜି ରେଡ଼ି ହେଇସାରିଛନ୍ତି। ଆଉ
ବର୍ତ୍ତମାନ ଚୁଲି ଲାଗି ସାରିଛି। ବର୍ତ୍ତମାନ ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହବ। ତେଲ ପଡ଼ିଗଲା।
ଆଳୁ ଭାଜିଆ ନା?
ହଁ।
ସେଇ ଡେରି ଦେ ଡେରି।
ଆଳୁ ବର୍ତ୍ତମାନ ଭଜା ହେଲା। ଆମ ମେନ୍ ରୋଷିଆ ଚଗୁଲ ବାବୁ। ଅଭୟ ବାବୁ ବର୍ତ୍ତମାନ ରୋଷେଇଆ କରୁଛନ୍ତି। ତାଙ୍କ ମନ ଯେତେବେଳେ ହବ ରୋଷେଇ କରିବେ ଆଉ।
ରୋଷେଇ ୱିଥ୍ ଆହୁରି ସବୁ ପ୍ରକାରର।
ଏ? ସେଟା ଚିରୁଛନ୍ତି। ଆଉ ଟିକୁଲି ବାବୁ ଆମର ଏଠି ଜାଳେଣୀ ବ୍ୟବସ୍ଥା କରୁଛନ୍ତି।
ଜାଳ ପକା। ବର୍ତ୍ତମାନ ଆଳୁ ହେଇସାରିଲାଣି ଆଉ
ଘରୁ ଚୁଲି ବଡ ହେଇଛି। ଠିକ ଓକେ। ବର୍ତ୍ତମାନ ପିଆଜ ହେଇ ଆସିଲାଣି। ଗାଧି ଯାଇଛି। କାଳୁ, ଏ କାଳୁ, ଆଇଫୋନ ଗୋଟେ ଜାଗା ଅଛି, କାଟି ଯାଉଛି ପୁରା ଭିଡ଼ିଓ। କଣ କହୁଥିଲ? ଅଦା ବର୍ତ୍ତମାନ ପଡ଼ିଯାଇଛି। ଖାଲି ସେଟା ନେ, ମୋ ସହିତ ନେବୁ ନା ତୁ? ଖାଲି ସେଟା ନେବ ନା କହିକି କରେଇବି।
ସେବା ତ ହବନି ବା।
ଏଠି ଦେଖା, ଏଠି ଦେଖା, ପଇଲାଣି ମସଲା।
କୋଡ ଦେଖା।
ନର୍ମାଲ ସେଇ ଲଙ୍କା ଗୁଡ଼ା ପଡ଼ିଯାଇଛି। ଆଉ ଗୋଟେ ତୋ ହାଫ୍ ଗୋଟେ ପକା ଲଙ୍କା। ଚିକେନ ପୋଲା ଟିକେ ପକେଇଦବା। ହଳଦୀ ସବୁ ମସଲା ପଡୁଛି। ଲଙ୍କା, ଚିକେନ ମସଲା, ହଳଦୀ, ଲୁଣ, ଟିକେ ପାଣି ଦବା।
ଉଠୁନ ଟିକେ।
ହାଲକା ଟିକେ ପାଣି ଦବା। ଟିକେ ପକା। ବାସ୍ ବାସ୍ ବାସ୍। ହଳଦୀ ଦରକାର ହବ ନା? ହାଲକା ଟିକେ ପାଣି। ହେଭି ଆଇଲାଣି କଲର। ଏବେ ନିଆଁ କାଇଁ? ତପିଲ କାଇଁ? ତପିଲ ଟମାଟୋ ପଡୁଛି।
ମା ଗୋଇରା ହାତ ଚଢି।
ସିଏ 10 ସେକେଣ୍ଡର କ୍ଲିପ୍ ପକେ।
ଷ୍ଟାର୍ଟ। ବର୍ତ୍ତମାନ ଚିକେନ ଦିଆଯିବ, ମସଲା ରେଡି ହେଇଯାଇଛି। ପୁରା ଦେଶୀ କୁକୁଡ଼ା ରେ ବାବା।
ଆଇଲୁ ଆଜ୍ଞା।
ତାଙ୍କର ହେଭି ଲାଗେ ବାଟି, ବୁଝିଲ, ଗୋଟା ମସଲା ବାଟି ବନେ। ତାଙ୍କର ତ ବାଟି ମାନେ।
ସାଲାଡ ବନେଇଦବା। ରେଡି।
ସେଇଠି ମାରିବ ନହେଲେ।
ଛୁଟିଆଟା ମାର।
ଜାଳେ ଯେବେ ସ୍ଲୋ ହବ, ଛୁଟିଆ ମାରିବ।
ହଁ।
କାଠ ପଡିଛି ନା?
ଭିଡ଼ିଓ ଗୋଟେ ବନା। ବର୍ତ୍ତମାନ ଆମର ଚିକେନ ହେଇସାରିଲାଣି ଆଉ ପାଣି ଦିଆ ସରିଛି। ଆଉ ପିଲାମାନେ ଖାଇବେ ବୋଲି ରେଡି, ଦେଖେଇ ଦିଅ। ଆଉ ସାଲାଡ ସେପଟରେ ରେଡି ହେଇସାରିଲାଣି। ଏ କାଠ ଆଉ ଦେ ନା।
ହାଇ ଗାଇସ୍, ସରିନି। ହାଇ ଗାଇସ୍, ଚାय ପିଇଲୋ।
କହି ଆମର ଏଠି କଟାକଟି କରୁଛନ୍ତି ସାଲାଡ। ଆଉ ଶୁଭମ ତାଙ୍କର ଏଠି ଖାଇବାରେ ବ୍ୟସ୍ତ। ଆଉ ଆମର ଏଠି ଯୋଗାଡ଼ ହେଇଛି, ପବନ ହଉଛି ଭାରି ଜୋରରେ।
ହ୍ୟାଲୋ, ହାଇ, ନମସ୍କାର। ଆଜି ଆମର ପିକନିକ ସ୍ପଟ ଗୌରାଙ୍ଗ ପଡ଼ିଆରେ ସ୍ପେଶାଲ ଫିଷ୍ଟ ଦେଇଛନ୍ତି ଆଜି। ଆଉ ବର୍ତ୍ତମାନ ବାହାନା ତ ଏକୁଟିଆ। ବାଉଁଶ ଫୁଟୁଛି ଏ।
ତୋ ବାହାଘର ହେଲା ବେଳକୁ ଆଙ୍କ ବାହାଘର ବି ତୋ ସହିତ ହବ।
ହଁ, ମୋ ଛୁଆ ହାରିବ।
ଆଜି ଆମେ ଖାଇବା ଚିକେନ ତରକାରୀ। ବର୍ତ୍ତମାନ ହେଇ ଆସିଲାଣି, ପିଲାମାନେ ରେଡି ହେଇସାରିଲେଣି ଖାଇବେ ବୋଲି। ଆମେ ଆସିଛୁ ପିକନିକ କରିବା ପାଇଁ ନଦୀ ପଠାକୁ। ଆଉ ଏତେ ସୁନ୍ଦର ଜାଗା, ଆଉ ଟିକେ ଦେଖେଇ ଦିଅନ୍ତୁ ଆମ ଭାଇମାନଙ୍କୁ। ଆଉ ପିଲାମାନେ ଅସ୍ଥିର ହେଇଗଲେଣି, କିଏ କାନ୍ଦୁଛି, କିଏ ମାନେ ଖାଇବ ଖାଇବ ହୋଇକି ସେ ଅଧୈର୍ଯ୍ୟ ହେଇଗଲେଣି। ଆଉ ମୁଁ ବର୍ତ୍ତମାନ ଚିକେନ ରୋଷେଇ ସାରିଲେ ଖାଇବେ।
ମୁହଁ ସବୁ ଶୁଖିଗଲାଣି।
ଆଉ
ବର୍ତ୍ତମାନ ଆମର ସବୁ ରେଡି ହେଇସାରିଲାଣି। ବର୍ତ୍ତମାନ ଏଠି ଚିକେନ କଷା ରେଡି, ଏଠି ସାଲାଡ ରେଡି।
ବଢାବଢି ଦାୟିତ୍ୱରେ
ଆମ ଛୁଆ ମାନେ ସବୁ ବସିଗଲେଣି ଖାଇବା ପାଇଁ। ଆଉ ଅଭୟ ଦାସ ବଢା ବଢି କାର୍ଯ୍ୟକ୍ରମ ଅଛନ୍ତି। ଆଉ ଏପଟେ ଆମର ସବୁ ଏ ସବୁ ବଢା ବଢି କରିବା। କାଳୁ ବି ଆସିଗଲାଣି ଖାଇବା ପାଇଁ। ଛୁଆମାନେ ସବୁ ବସିଗଲେଣି।
ଖାଇଦେଇ ଆସିଛନ୍ତି ଘରୁ।
ଛୁଆମାନେ, ଖାଇବା କେମିତି ହେଇଛି? କେମିତି ହେଇଛି? ଜଗା, କିଛି କୁହ।
ବର୍ତ୍ତମାନ ପିଲାମାନଙ୍କୁ ଆମେ ଚିକେନ ତରକାରୀ କରିକି ଦେଇଦେଲୁ ଖାଇତେ। ଆଉ ପିଲାମାନେ ସନ୍ତୁଷ୍ଟ ଅଛ କି ନାହିଁ କୁହ।
ପିଲାମାନେ, ଖୋଲିକି କୁହ, ପାଟି ବାହାରୁନି ନା?
ସୁମନ ବାବୁ, ଟେଷ୍ଟ କେମିତି ଅଛି? ଭଲ ଅଛି।
ତପୁଜ, କେମିତି ହେଇଛି?
ଚିକେନ ଟେଷ୍ଟ ଅଛି ତ?
ପାଟି ପଡୁଛି କି?
ଆଉ ଯାହା ଲାଗିବ କହିବ, ମୁଁ ଦେଇଦେବି ହେଲା। କାହିଁକିନା ମୁଁ ଆଜି ଅନ୍ନଛତ୍ର।